କ'ଣ କହିବେ? ଦ୍ୱିତୀୟ ଥର ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ଭୁବନେଶ୍ୱରରୁ ତାଙ୍କ ଆଶୀର୍ବାଦ ନେଇକି ଫେରିଛି ଏବଂ ଘରକୁ ଆସିଲି, ମୋ ସମସ୍ତ ପରିବାରର ଲୋକେ, ଝାରସୁଗୁଡ଼ାବାସୀ ସମସ୍ତେ ଆସିକି ମୋତେ ଆଜି ଏଠି ଶୁଭେଚ୍ଛା ଜଣାଇଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ରେକର୍ଡ ମାର୍ଜିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ ବିଜୟ ଲାଭ କରିବ।
କ'ଣ ରଣନୀତି କ'ଣ ରହିବ ଆଗାମୀ?
ଆମ ରଣନୀତି ହେଉଛି ବିକାଶ। ଆମେ 365 ଦିନ ଲୋକସେବାରେ ନିଜକୁ ନିଯୁକ୍ତି କରୁ। ଆମ ମୁଦ୍ଦା ହେଉଛି ବିକାଶ ଏବଂ ଲୋକମାନଙ୍କ ପାଇଁ ନେକ୍ସଟ 5 ଇୟର୍ସରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚିବ ଏବଂ କେମିତି ଯୁବ ଛାତ୍ର ଗୋଟେ ନୂଆ ଓଡ଼ିଶାରେ ଗଠନ କରିବେ, ତା ପାଇଁ ଆମେ
ବିରୋଧୀ କହୁଛନ୍ତି ବିକାଶ ହେଇନି, ତାଙ୍କୁ କ'ଣ କହିବେ?
ବିରୋଧୀ କହି ଚାଲିବେ, ଦିପାଲି ଦାସ୍ ଆଗକୁ ଚଳି ଚାଲିବ। ଜୁନ୍ 4 ତାରିଖ ରିପିଟ୍ ଟେଲିକାଷ୍ଟ ହେବ, ବିଜୁ ଜନତା ଦଳ ରେକର୍ଡ ମାର୍ଜିନରେ ଏଠି ଜିତିବ।
ଆପଣ ଯେଉଁ କହୁଛନ୍ତି ଏଥର 60,000 ଭୋଟରେ ଅଧିକ ବ୍ୟବଧାନ, କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିଲା ଏବଂ ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ବହୁତ ମାର୍ଜିନ।